କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ? ଝରାଫୁଲଙ୍କ ମୃତ୍ୟୁ ରହସ୍ୟର ଖୋଲତାଡ଼ ଚାଲିଛି। ଭୁବନେଶ୍ୱର ଧର୍ମବିହାର ଓୟୋ ଗେଷ୍ଟ ହାଉସ୍ରେ ଆଜି ଯାଜପୁର ପୋଲିସର ତଦନ୍ତକାରୀ ଟିମ୍ ତନାଘନା କରିଛି। ଯାଜପୁର ପୋଲିସ ଟିମ୍କୁ ସହାୟତା କରୁଛି ଭୁବନେଶ୍ୱର ଫୋରେନ୍ସିକ୍ ଟିମ୍। ରାକେଶ ଓ ଝରାଫୁଲ ରହିଥିବା ରୁମ୍ରେ ହୋଇଛି ଛାନଭିନ୍। ହୋଟେଲର ରୁମ୍ ନମ୍ବର 201କୁ ସିଲ୍ କରିଛି ପୋଲିସ। ଏହାସହ ସିସିଟିଭି ଫୁଟେଜ୍ର ଯାଞ୍ଚ କରାଯାଉଛି। ଏହି ଘଟଣାରେ ନ୍ୟୁଜ୍ 7 ହାତରେ ଲାଗିଛି ଆଉ ଏକ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ସମ୍ପର୍କୀୟ ଚକ୍ରଧର ବେହେରାଙ୍କ ଘରୁ ଆସିବା ପରେ ଝରାଫୁଲ ବାଣୀବିହାରରେ ଓହ୍ଲାଇଥିଲେ। ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହ ସେ ଏକ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ତେବେ ସେଠାରେ ଝରାଫୁଲ ପେଟରେ ଯନ୍ତ୍ରଣା ଅନୁଭବ କରି ବାନ୍ତି କରିଥିଲେ। ଅଧା ଖାଇବାରୁ ଉଠି ଆସିଥିଲେ ଝରାଫୁଲ ଓ ରାକେଶ। ସେଠାରୁ ସେ ଘରୋଇ ଗେଷ୍ଟ ହାଉସ୍ ଓୟୋକୁ ଯାଇଥିବା ଜଣାପଡ଼ିଛି। ତେବେ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ ଉପରୁ ଏବେ ବି ପରଦା ଉଠି ନାହିଁ। କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ, ସେ ରହସ୍ୟର ଖୋଲତାଡ଼ ଚାଲିଛି। ଏହି ଘଟଣାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସାମ୍ନାକୁ ପୁଣି ଏକ ନୂଆ ତଥ୍ୟ ଆସିଛି। ନ୍ୟୁଜ୍ 7 ହାତରେ ଲାଗିଛି ଆଉ ଏକ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍। ସମ୍ପର୍କୀୟ ଚକ୍ରଧର ବେହେରାଙ୍କ ଘରୁ ଆସିବା ପରେ ଝରାଫୁଲ ବାଣୀବିହାରରେ ଓହ୍ଲାଇଥିଲେ। ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହ ସେ ଏକ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ତେବେ ସେଠାରେ ଝରାଫୁଲ ପେଟରେ ଯନ୍ତ୍ରଣା ଅନୁଭବ କରି ବାନ୍ତି କରିଥିଲେ। ଅଧା ଖାଇବାରୁ ଉଠି ଆସିଥିଲେ ଝରାଫୁଲ ଏବଂ ରାକେଶ। ସେଠାରୁ ସେ ଘରୋଇ ଗେଷ୍ଟ ହାଉସ୍ ଓୟୋକୁ ଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ଧର୍ମବିହାର ଓୟୋ ଗେଷ୍ଟ ହାଉସ୍ରେ ଆଜି ଯାଜପୁର ପୋଲିସର ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଆଉ କିଛି ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ଥିଲେ ବା ସ୍ପେଶାଲ ସ୍କ୍ୱାଡର ଯୋଉ ଭୁବନେଶ୍ୱର ସାଇଣ୍ଟିଫିକ ଟିମ୍ ନେଇ ଆସିଥିଲେ, ସେମାନେ ଘରର ଭିତର ଏବଂ ଯୋଉ ରୁମରେ ସେ ରହୁଥିଲା, 201 ନମ୍ବର ରୁମରେ ଝରାଫୁଲ ରହୁଥିଲା ଏବଂ ତାର ଯୋଉ ବୟଫ୍ରେଣ୍ଡ ଯୋଉ କୁହାଯାଉଛି ରାକେଶ ସ୍ୱାଇଁ, ସେ ଦୁଇ ଜଣ ଯାକ 201 ନମ୍ବର ରୁମରେ ରହୁଥିଲେ। ସେ ରୁମକୁ ସିଲ୍ କରାଯାଇଛି ଏବଂ ଯାଜପୁର ପୋଲିସ ଏସଡିପିଓ ନିଜେ ଆସିଥିଲେ, ଯିଏ ରହିଛନ୍ତି କୁଆଖିଆ ଆଇଆଇସି, ସେ ମଧ୍ୟ ଆସିଥିଲେ। ସେ ସମସ୍ତ ପ୍ରକାର ସେଠାରେ ଥିବା କର୍ମଚାରୀ ମାନଙ୍କୁ ପଚରାଉଚରା କରିଛନ୍ତି। କିଛି କର୍ମଚାରୀଙ୍କୁ କହିଛନ୍ତି ଯେତେବେଳେ ଆବଶ୍ୟକ ପଡିବ ସେମାନେ ଯାଇ ଯାଜପୁରରେ ହାଜର ହେବେ ଥାନାରେ ବୋଲି ତାଙ୍କୁ କୁହାଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଯିଏ ସହଯୋଗୀ ଥିଲା, ରାକେଶର ଯୋଉ ସହଯୋଗୀ ଥିଲା, ସେ ଧରା ପଡିନାହିଁ କିମ୍ବା ଯୋଉ ସ୍କୁଟିକୁ ବ୍ୟବହାର କରିଥିଲେ ସେ ସ୍କୁଟି ବର୍ତ୍ତମାନ କୋଉଠି, ଝରାଫୁଲର ମୋବାଇଲ କୁଆଡେ ଗଲା। ଯାହା ମୋବାଇଲ ଧରା ପଡିଲେ ହୁଏତ ଆହୁରି ଅନେକ କଥାର ସତ୍ୟତା ଆସିପାରିବ। କାରଣ ଯୋଉ ରହିଥିଲା ଷ୍ଟେସନ ରହିଛି ଲିଙ୍ଗରାଜ ଷ୍ଟେସନ, ତା କରରେ ଯୋଉ ରାଜା ଫାଷ୍ଟଫୁଡ ଦୋକାନ ଥିଲା, ସେଠି ସେମାନେ ବସି ଖାଇଥିଲେ, ବିରିୟାନୀ ଖାଇଥିଲେ ଏବଂ ଅଧା ଖାଇବା ଭିତରେ ଯେତେବେଳେ ଝରାଫୁଲର ପେଟ କାଟିଥିଲା ଏବଂ ସେ ଯନ୍ତ୍ରଣା ଅନୁଭବ କରିଥିଲା, ସେ ଯୋଉ ଦୃଶ୍ୟ ସିସିଟିଭି ଫୁଟେଜରେ କହିଦେଇଥିଲା ଏବଂ ଯାହା ଆମକୁ କହିଛନ୍ତି ଯେ ବାରମ୍ବାର ରାକେଶ ଆସି ସେଠିକି ଖାଇବା ପାଇଁ, ତାର ଯୋଉ ରାଜା ଫାଷ୍ଟଫୁଡର ମାଲିକ ଯିଏ ଅଛନ୍ତି, ଏବଂ ସେ ଭଲ ପିଲା ଥିଲା, ପଇସା କେତେବେଳେ ବାକି ରଖେନି, ଏସବୁ କଥା କହିଛନ୍ତି। କିନ୍ତୁ ସେଠାରୁ ସିଏ ସିଧାସଳଖ ଯାଇଛନ୍ତି ଯଦି ସେ ଗେଷ୍ଟ ହାଉସକୁ, ତାହେଲେ ଓୟୋ ଗେଷ୍ଟ ହାଉସରେ ସେ କେତେ ସମୟ ଥିଲେ, ସେଠି କଣ ଏମିତି ଘଟିଲା ଯାହାଫଳରେ ଏଇଟାରେ ମୃତ୍ୟୁ ଘଟିଲା, ନା ଯାହା ରାକେଶ କହିଛନ୍ତି ପୋଲିସ ଆଗରେ ଯେ ତାର ଦେହ ଖରାପ ହେତୁ ଆମେ କଟକ ନେଇ ଯାଉଥିଲୁ ସ୍କୁଟିରେ, ବାଟରେ ମରିଗଲା, ଭୟରେ ଆମେ ଫୋପାଡ଼ି ଦେଇ ଖାଇଲୁ, ଏ କଥା ଉପରେ କେବଳ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପୋଲିସ ସେ ଦିଗକୁ ବର୍ତ୍ତମାନ ଛାନଭିନ କରୁଛି। ମଧୁ,
ନିହାତି ଭାବରେ ହତ୍ୟା କରାଯାଇଛି ନା ଦେହ ଖରାପ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା, ପରେ ପୋଲିସ ଭୟରେ ତାଙ୍କୁ ତାଙ୍କର ସାଙ୍ଗ ଫିଙ୍ଗି ଦେଇଛନ୍ତି। ତେଣୁ ଏସବୁ ଘଟଣା ଉପରୁ ପୋଲିସର ତଦନ୍ତ ପରେ ପରଦା ହଟିବ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।